୬ ବର୍ଷ ହେଲା ହୋଇନାହିଁ ଛାତ୍ର ସଂସଦ ନିର୍ବାଚନ। ପୂର୍ବରୁ ବିଜେପି ଓ କଂଗ୍ରେସ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜେଡି ସରକାରଙ୍କୁ କାଉଣ୍ଟର କରିଆସୁଥିଲେ। ରାଜ୍ୟରେ ଏବେ କିନ୍ତୁ ସରକାର ପରିବର୍ତ୍ତନ ହୋଇଛି ଓ ବିଜେପି କ୍ଷମତାରେ ରହିଛି ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜଣେ ଯୁବକ। ପୂର୍ବରୁ ସୁର୍ଯ୍ୟବଂସୀ ସୂରଜ ମଧ୍ୟ ଅନେକ ସମୟରେ ଛାତ୍ର ନିର୍ବାଚନ କଥା ଉଠାଇ ଏହା ଗଣତନ୍ତ୍ର ବିରୋଧୀ ବୋଲି ମତ ଦେଉଥିଲେ। କିନ୍ତୁ ଏବେ ସେ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେବାପରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଫିଟୁଛି ବାଟ। ଚଳିତ ବର୍ଷ କ୍ୟାମ୍ପସରେ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଛାତ୍ର ସଂଗଠନର ଦାବି ମହତ୍ତ୍ୱପୂର୍ଣ୍ଣ କହିବା ସହ ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ ସରକାର ଏକ ସକାରାତ୍ମକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 15 ଦିନର ରିପୋର୍ଟ କାର୍ଡରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଚାର ବିମର୍ଶ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ନେତୃତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ଦିଗରେ ଉଚ୍ଚଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ଏହା ଉପରେ ଆମେ ନିଜର ମତାମତ ରଖିବୁ।
ଆଉ ଗୋଟେ କଥା ହେଉଛି, ଯେହେତୁ ଆଗରୁ ମଧ୍ୟ ବିଭିନ୍ନ ଛାତ୍ର ସଂଗଠନ ଦାବି କରୁଥିଲେ, ଯେମିତି ଏବିଭି ମଧ୍ୟ ଦାବି କରୁଥିଲା, ତ ତା ସହିତ କଂଗ୍ରେସ ମଧ୍ୟ ଦାବି କରୁଥିଲା, କିନ୍ତୁ ଗୋଟିଏ ଦଳ କେବଳ ଅରାଜି ହେଇକି ଆକୁ କରୁନଥିଲେ। କିନ୍ତୁ ଏବେ ବର୍ତ୍ତମାନ ସେଇ ସମାନ କଥା ଆସିଲା, ଯେହେତୁ ଆପଣ ବିଭାଗୀୟ ମନ୍ତ୍ରୀ ଅଛନ୍ତି।
କେଉଁ ଛାତ୍ର ସଂଗଠନର ଦାବି ତ ମହତ୍ତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ।
ସୂରଜଙ୍କ ବୟାନ ପରେ ବିଜେଡି ପ୍ରତିକ୍ରିୟା ଦେଇ କହିଛି ଯେ ଆମେ 365 ଦିନ ଯାକ କାମ କରିଛୁ ଓ କରିବୁ ମଧ୍ୟ। ତେଣୁ କାଲି ବି ଯଦି ନିର୍ବାଚନ ହୁଏ, ତେବେ ବିଜେଡି ହିଁ କ୍ଲିନ୍ ସୁଇପ୍ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡି ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଅରୂପ ଶ୍ରୀଚନ୍ଦନ।
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ 365 ଦିନ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟ କରେ। ଛାତ୍ର ସଂସଦ ନିର୍ବାଚନ ଯଦି ସରକାର କରନ୍ତି, ମୁଁ ଦୃଢ଼ତାର ସହିତ କହୁଛି, କାଲି ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଆମେ କ୍ଲିନ୍ ସୁଇପ୍ କରିବୁ ସମଗ୍ର ରାଜ୍ୟରେ। କାରଣ ଆମେ 365 ଦିନ ଛାତ୍ରଛାତ୍ରୀମାନଙ୍କ ପାଇଁ କାମ କରୁ। ଛାତ୍ରଛାତ୍ରୀମାନେ କିଭଳି ଶୈକ୍ଷିକ ବାତାବରଣରେ ପାଠ ପଢ଼ିବେ, ତାଙ୍କର ସ୍କଲାରସିପ୍ ଏବଂ ସବୁ ପ୍ରକାର କାର୍ଯ୍ୟରେ ଆମେ ଛାତ୍ରଛାତ୍ରୀମାନଙ୍କ ପାଖରେ ଥାଉ।
ସେପଟେ ବିଜେପି ଉପରେ ଅଙ୍ଗୁଳି ଉଠାଇଛି କଂଗ୍ରେସ। ପୂର୍ବ ସରକାରଙ୍କ ଭଳି ବିଜେପି ସରକାର ମଧ୍ୟ ଛାତ୍ର ସଂସଦ ନିର୍ବାଚନ କରିବାକୁ ଚାହୁଁନାହାନ୍ତି। 2018 ମସିହା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଥିଲା। ସେତେବେଳେ ବିଜେପି ନେତାମାନେ ମଧ୍ୟ ନିର୍ବାଚନ କରିବାକୁ ଦାବି କରୁଥିଲେ। ତାହେଲେ ଏବେ କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ବାଚନ ନେଇ ଆଲୋଚନା ଚାଲିଛି ବୋଲି କହୁଛନ୍ତି? ଏହା ଠିକ୍ ନୁହେଁ। ତେଣୁ ଛାତ୍ରଛାତ୍ରୀଙ୍କୁ ତାଙ୍କର ହକ୍ ଫେରାଇ ଦେଇ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରାଯାଉ ବୋଲି ଦାବି କରିଛନ୍ତି ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜ।
ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ଆଜି ବିବୃତ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି, ପୂର୍ବ ସରକାର ଭଳି ଏ ଛାତ୍ର ସଂସଦ ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ଯେଉଁ ବିବୃତ୍ତି ଦେଇଛନ୍ତି, ଛାତ୍ରଛାତ୍ରୀମାନଙ୍କ ହିତକୁ ଦୃଷ୍ଟିକୁ ନେଇ ବିଚାର ବିମର୍ଶ ଚାଲିଛି, ତାପରେ ନିଷ୍ପତ୍ତି ହେବ। 2018ରୁ ଆଜି ଯାଏଁ ନିର୍ବାଚନ ବନ୍ଦ ଥିଲା ବିଜେଡି ସରକାର ସମୟରେ। ସେହି ସମୟରେ ସେ ବିଜେପି ନେତାମାନେ ଚିତ୍କାର କରୁଥିଲେ, ତୁରନ୍ତ ଛାତ୍ର ନିର୍ବାଚନ କରାଯାଉ। ତାଙ୍କ ଛାତ୍ର ସଂଗଠନ କୋର୍ଟରେ କେସ୍ କରୁଛନ୍ତି। ସରକାର ପରିବର୍ତ୍ତନ ହେଲା ପରେ ସେ ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର କଥା ଭୁଲି ଯାଉଛନ୍ତି। ତାଙ୍କ ଯୋଉ ବିବୃତ୍ତି ଦେଇଛନ୍ତି ତ ସ୍ପଷ୍ଟ ଜଣାପଡୁଛି, ଘଣ୍ଟ ଘୋଡ଼ଉଛନ୍ତି, ଘଟଣାକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ଛାତ୍ର ନିର୍ବାଚନ ନ ହଉ, ତା ପାଇଁ ସେମାନେ ପ୍ରୟାସ କରୁଛନ୍ତି।
ତେବେ ଦେଖାଯାଉ ଆଗକୁ ଛାତ୍ର ସଂସଦ ନିର୍ବାଚନ କରାଇବା ନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।